ପହଞ୍ଚିଗଲୁ ଡଲଫିନ୍ ବସ୍ ପାଖକୁ।
ये गाड़ी की ଦେବି କି?
ये ଗାଡ଼ି ଛକ ରାୟପୁର, ଗୋଟେ ରାୟପୁରା ଛକ ଏକ ନାଇଁ ଭାଇ, ଏ ରାୟପୁରା है ନା। ହେଇଗଲା ଆମ ପିଜା ଆଉ ଏପଟେ ଗୋଟେ ବକୁଳି ଭାଇ ସାଙ୍ଗେ ବସିକିନା।
पालक पनीर, मटर पनीर, छोले मसाला, भिंडी मसाला, भिंडी प्याज।
जी, ये प्लेट कितना का? 1200। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ଅଛି ରାୟପୁରରେ ଆଉ ଯେଉଁଟାକି ଲୋଡ଼ି ଫୋଡ଼ି କିଛି ପ୍ରୋଗ୍ରାମ ବର୍ଷା ସକାଶେ, ମାନେ ସିଜିନ୍ ତ ଅଫ୍ ସିଜିନ୍ ଚାଲିଛି। ତ ସକାଳୁ ଉଠା ଚା ଫା ପିଇନା ପଳେଇ ଆସିଲେ। ଗୋଟେ ଗ୍ୟାରେଜ୍ ଅଛି, ଗୋଟେ ଛୋଟିଆ ଗ୍ୟାରେଜ୍, ଯେଉଁଟାକି ମୋ ବାଁ ସାଇଡ଼୍ ପାଇଦାନା ଟିକେ ସଢ଼ିଯାଇଛି। ତ ତାକୁ ଡେଣ୍ଟିଂ ଟିକେ କାମ କରାଯିବ, ମାନେ ସବୁ କାଟିନା ଗୋଟେ ନୂଆ ପ୍ଲେଟ୍ ଲଗାଯିବ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଛି। ମୋ ଲାଇଫ୍ରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ ଅଜିତ ଏକ୍ସପ୍ରେସ୍। ତ ସେମାନେ ଦେଖୁଥିବେ, ମୁଁ ଯେଉଁ ଜାଗାରେ ଗାଡ଼ି ଠିଆ କରିଛି, ୱାନ୍ ସାଇଡ଼୍ ରାସ୍ତା ଉପରେ ଠିଆ କରିବାକୁ ପଡ଼ୁଛି, ମାନେ ଗାଡ଼ି ଯିବା ଆସିବା ଲାଗି ଅସୁବିଧା ହେଉଛି। ତାପରେ ମୋ ସାମନେ ଯେଉଁ ଟ୍ରଲରଟା ଠିଆ ହେଇଛି, ସେ ଟିକେ ହଟେଇ ଦେଲେ ବି ଆଉ ଟିକେ ସୁବିଧା ହୁଅନ୍ତା, ବାକି ସେ ବି ହଟଉନି। ତ ସେମାନେ ଦେଖନ୍ତୁ, ମୋ ଏଇଟା ଯେ ପୁରା ପାଣି ଲାଗିନା, ମାନେ ଏଠି ପାଣି ବାଲ୍ଟି ରହୁଛି, ଯେଉଁ ପାଣି ଛଲକି ଛଲକି ପଡ଼ୁଛି, ମାନେ ସେଟା ପୁରା ଜଙ୍ଗ ଲାଗିନା କଣା ହେଇଯାଇଛି। ତ ଏଠୁ ସେଥିଲାଗି ବହୁତ ଧୂଳି ବି ଡଷ୍ଟ ଉଡ଼ୁଛି। ସେ ଟାୟାର ଯେତେବେଳେ ପାଣି ପଡ଼ୁଛି ତ ଉପରକୁ ଉଠି ଯାଉଛି, ଉପରକୁ ଉଠିଗଲେ ଏ କଣା ମାନେ ତ ନିହାତି ଡଷ୍ଟ ହେବ ହିଁ ହେବ। ତ ସେଇ ସକାଶେ ଏଠୁ କାଟିକିନା ନୂଆ ପ୍ଲେଟ୍ ଲଗାଯିବ। ଆଉ ଦେଖୁଥିବେ, ଏଠି ପୁରା ଫିଲ୍ ହିଁ ଅଛି ଆଉ ପାଣି ଦେଖୁଥିବେ। ଆଉ ବହୁତ କାମ ବାକି ଅଛି, ଯେଉଁଟାକି ମୋ ଏଇ ସିଟ୍ ବି ଗଲାନା, ଅଲରେଡ଼ି ଖରାପ ହେଇଗଲା ନା। ସିଟ୍ ନୂଆ ଲାଗିବ, କଭର ନୂଆ ଲାଗିବ, ବାକି ଆସ୍ତେ ଆସ୍ତେ ଲଗେଇଦେବି। ଆଉ ଟିକେ ଟାଇମ୍ ମିଳୁନି। ଟାଇମ୍ ମିଳିଲା ବେଳକୁ ଜାଗା ଯେଉଁ ଜାଗାରେ ଠିଆ ହେଉଛି, ଜାଗା ମାନେ ଯେଉଁ ଟାଟିବନ୍ଧ ଯେଉଁଠିକି ଅଫିସ୍ ପଳେଇ ଆସି, ବର୍ତ୍ତମାନ ସେଠି କିଛି ନାହିଁ। ମାନେ ସବୁ କାମ ଚାଲିଛି, ବିଲ୍ଡିଂ କାମ ଚାଲିଛି, ସବୁ ନୂଆ ନୂଆ ସବୁ ଗ୍ୟାରେଜ ଫ୍ୟାରେଜ ଖୋଲା ଚାଲିଛି। ତ ସେଇ ସକାଶେ। ତାପରେ ଆମ ଘାସ ବି ଫୋପାଡ଼ା ଯିବ, ନୂଆ ଘାସ ଲାଗିବ, ସେ ବି ଲାଗିନି। ଆଉ ଦେଖୁଥିବେ, ବାକି ସିଟ୍ ଫିଟ୍ ତ ମୋର ଠିକ୍ ଅଛି। ତ ଯିବା, ଚାଲନ୍ତୁ। ବ୍ରସ୍ ଫ୍ରସ୍ ତ ହେଇସାରିଛି, ଯିବା ନାସ୍ତା ଫାସ୍ତା ଟିକେ କ'ଣ କରିବା, ନହେଲେ ମୁଢ଼ି ଅଛି ଖାଇଦେବା। ଆଉ କାହିଁ ବୋଇଲେ ଆଜି ଏଇଠି ତ ଆଉ ମ୍ୟାଗି ଫ୍ୟାଗି କିଛି ବନେଇ ହେବନି, ସରିଲେ ଜଣେ ଯାହା ବନେଇ ହେବ ବନେଇ ହେବ, ନହେଲେ ମ୍ୟାଗି ଫ୍ୟାଗି ତ ସବୁ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ନାସ୍ତାରେ ମୋ ପୁରୀ ଆଇଲା। ଆଉ ପୁରୀ ତ ମୋ ଛୋଟିଆ ଭାଇ ଦଉଛି ନା ଭାଇ? कैसा है? ठीक है तो मस्त है बस।
वीडियो बना रहा।
ତ ସାଙ୍ଗମାନେ ଦେଖୁଥିବେ, ପୁରା ଗରମ ଗରମ ପୁରୀ, ଝିପି ଝିପି ବର୍ଷାକୁ ମସ୍ତ ଲାଗୁଛି। ଦେଖନ୍ତୁ କେତେ ମାନେ କାଟିନା କେମିତି ହେଇଗଲା ମୋ ପାଇଦାନା। ଆଉ ବାକି ସବୁ ଭିତରେ ତ ଭଲ ଅଛି। ଯେଟା ଗ୍ୟାସ୍ ହଲ୍ କାଟିକିନା ତାକୁ ତ ଏପଟେ ବି ବଢ଼ିଆ ଅଛି, ଖାଲି ପାଇଦାନା ଟିକେ ସଫା କରା ଅଛି। ତ ଏପଟେ ହାଲକା ଫୁଲକା ବି ବର୍ଷା ଷ୍ଟାର୍ଟ ହେଇଗଲା। ତ ଆଜି ତ କାହିଁ ମୋତେ ଆଉ ଆଶା ଲାଗୁନି ଲୋଡ଼ିଂ ଫୋଡ଼ିଂ ଲାଗି। ଯାହା ବି ହଉ, ପହିଲା କାମ କରନା ଯିବା, ଗାଡ଼ି ଠିଆ କରନା, ନହେଲେ ଗାଡ଼ି ଧନା ବି ଗାଧେଇ ଯିବା, କାରଣ ଗାଧେଇବା ଲାଗି ଭାରି ଅସୁବିଧାରେ, ପାଣି ନାହିଁ। ବାକି ତଳେ ବହୁତ ପାଣି ଅଛି, ବାକି ପାଣି ଗାଧେଇବାନି, ପୁରା କେଚଡ଼ା ପାଣି। ହଁ, ଦେଖ ତ, ମୋ ଏଇ ଚାଦର ଲାଗିଯିବ, ନୂଆ ପ୍ଲେଟ୍ ପଳେଇ ଆସିଛି। ये प्लेट कितना का? 1200। ତ ଇଏ ପ୍ଲେଟ୍ ଅଛି 1200 ଟଙ୍କା। ଆଉ ଦେଖୁଛ କେତେ ବଢ଼ିଆ ସେ କଟିଂ କାମ ହଉଛି। ଆଉ କାମ ନିହାତି ଯେ ହେଇଥିଲା, କହୁଥିଲେ ପାଣି ଟିଙ୍କି ଟିକେ, ମାନେ ଗାଡ଼ି ଭିତରେ କେଚଡ଼ା ହେଇଯାଉଥିଲା।
ଦେଖନ୍ତୁ, ଯୋଉ ବର୍ଷା ହେଉଛି, ବର୍ଷା ମୋତେ ଭାବେ ଅର୍ଡ଼ର ଦେଉଛନ୍ତି ପୁଟି ଲୋଡ଼ କରିବା ପାଇଁ। ପୁଟି ଲୋଡ଼ କରିବା, ପୁଟି ଲୋଡ଼ କରିବି, ପୁରା ମାଲ ବର୍ବାଦ ହେଇଯିବ, ମୁଁ ନିଜେ ହଇରାଣ ହେଇଯିବି। ଏକଲା ଅଛି, ତିରପାଲ ପକେଇନା ଶୁଖେଇନା କଲା ଟିକେ କାଠିକର ପାଟ, କାହିଁକି ସଜା ତିରପାଲ ମଜେ କେବେ ନ ଶୁଖେ। ତ ଏତିକି ଦେଖନ୍ତୁ, ତାଙ୍କ ସାଇଜ୍ ହେଇଗଲା, ଏବେ ପେଟିଂ ହବ। ତ ସାଇଜ୍ ବସୁନି, ତାକୁ ମାପି ଚୁପିନା ପକେଇବେ। ଆଉ 12 ଆଉ ଯେଉଁଟାକି କାମ ପର୍ଯ୍ୟନ୍ତ ସରିନି, ଆଉ ଅଳ୍ପ କାମ ଅଛି। ଯେଉଁଟାକି ଦେଖନ୍ତୁ, ସବୁ ଟାଙ୍କା ମଗଲା, ସେ ସାଇଡ଼୍ଟା ଟାଙ୍କା ହବ, ଏ ବାଟି ସେଇଟା ଟାଙ୍କା ହବ। ଆଉ ଏଇଠି ଗୋଟେ ହୋଲ୍ ଅଛି, ସେ ହୋଲ୍ଟା ଫିଲ୍ଅପ୍ ହବ। ତ ବର୍ଷା ତ ଲାଗି ରହିଛି ଦେଖୁଛୁ ସାଙ୍ଗମାନେ। ଆଉ କ'ଣ ଗାଡ଼ି କାମ ସରିଲେ କ'ଣ ରୋଷେଇବାସ ଟିକେ କରିନା ଖାଇବା ଭାବିଥିଲି, ପ୍ଲାନିଂ କରିଥିଲି, ଆଜି ବି ହେଇପାରିବ ନାହିଁ। ବାସ୍ ସେଠୁ ଜାନା ଗାଧେଇବା ଯାନା, ଗାଧେଇ ଗୁଧାନା ଯାହାହେଲେ ଗୋଟେ ଯୋଉ ଭଲ ଢାବା ଜାନା ଖାଇବା ଅଛି, ଖାଇବା ବି ଠିକ୍ସେ ମିଳୁନି ଛତିଶଗଡ଼ରେ, ବହୁତ ଅସୁବିଧା ହେବାକୁ ପଡ଼ୁଛି। ସେଇ ସକାଶେ ବହୁତ ହଇରାଣ ହେବାକୁ ପଡ଼ୁଛି, ଖାଇବା ଲାଗି ଠିକ୍ ନାହିଁ। ତା ଦୋକାନ ବାଡ଼ି ଯେଉଁ ସାଇଡ଼୍ରେ ଅଛୁ ଆମେ, ଦୋକାନ ବାଡ଼ି ଟିକେ ନାହିଁ, ତ ଅସୁବିଧା ନିହାତି ହେବ ହିଁ ହେବ। ଆଉ ଏଇ ବର୍ଷାରେ ଲୋଡ଼ିଂ ଲାଗି ମିଳିବ ହିଁ, ଲୋଡ଼ିଂ ମିଳିବା ଚାନ୍ସ ହିଁ ନାହିଁ। ଯଦି ଲୋଡ଼ିଂ ମିଳିଲେ ଯିବ କୁଆଡ଼େ? ଡାଲା ଶୁଖେଇ ଶୁଖେଇ ଅଥା ହେଇଯିବ, ମାନେ ଡାଲା ଶୁଖବା ଲାଗି ଟାଇମ୍ ଲାଗିବ, ମାନେ ସେ ବସ୍ତା ନା ପୋଛି ପାଛି ତାକୁ କଲା ଟିକେ କାଠିକର ପାଠ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ବର୍ଷା ଟିକେ ଛାଡ଼ିଥିଲା କାଲି, 2 ଦିନ ଛାଡ଼ିଥିଲା, ଆଜି ଛାଡ଼ି ଦିଆତା କିଛି ହେଲେ ଲୋଡ଼ିଂ ପ୍ରୋଗ୍ରାମ ମିଳିଯାଏ ଏଟା, ନହେଲେ ପୁଟି ଥିଲା, ପୁଟି ଲୋଡ଼ କରିବା ପଳେଇଥାନ୍ତି। ଦେଖାଯାଉ କ'ଣ ହେଉଛି, ପହିଲା କାମ ସରୁ। ମୋ କମ୍ପ୍ଲିଟ୍, ଆଉ ବାକି ଗୋଟେ କାମ କଲା ମୋବିଲ ଚେଞ୍ଜ। ଯେଉଁଟା ମୋ ମୋବିଲ ଚେଞ୍ଜ ହୁଏ, ସେ ମିସ୍ତ୍ରୀ ଆଜି ନାହିଁ ବି ଆସିଥିଲେ ବି ହେଇଥାନ୍ତା, ତା ବି ଆସିନି। ଆଉ ଦେଖ କେତେ ବଢ଼ିଆ ଚାର୍ଜର ଲାଗିଗଲା, ଆଉ ଟେନସନ୍ ନାହିଁ। ତ ମୁଁ ଚାଲିଲି, ବାଲ୍ଟି ଫାଲ୍ଟି ଥୋଇଦେବି ତଳେ, ପାଣି ଯେହେତୁ ନାହିଁ, ଯିବା ପାଣି ଫାଣି ଆଣିବା। ଗାଡ଼ି ଟିକେ ଭିତରେ ଟିକେ ଧୋଇ ଧୁଆ ନା ଆରାମସେ ଗାଧି ପାଧି ନା ହୋଟେଲରେ ଖାଇନା ତୁନ୍ତା ଶୋଇବାର ଅଛି ଆଜି, ଯାହା ହବ ସନ୍ଧ୍ୟାରେ। ଆଜି ଆଉ କିଛି ପ୍ରୋଗ୍ରାମ ନାହିଁ, ଗାଡ଼ି ପୁରା କେଚଡ଼ା ହେଇଯାଇଛି। ହେଇଗଲା, ଆସିନା ଗାଡ଼ି ଲଗେଇନା ଗଲୁ ଗାଧିନା ଯିବା ଲାଗି କମ ସେ କମ କେତେ କିଲୋମିଟର होगा? 1 किलोमीटर हो जाएगा ना? ହଁ, ତ ଗାଧୁଆ ଲାଗି 1 କିଲୋମିଟର ଚାଲି ଚାଲି ଗଲୁ, ଗାଧି ଫାଧିନା ଆସିକିନା କପଡ଼ା ଫପଡ଼ା ଧୋଇନା ପୁରା ଆଜି ପୁରା ଦେଖ ପୁରା ବଢ଼ିଆ ସେ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇନା ଚାଲୁ ଖାଇବା ପାଇଁ। ଆଉ ମୋ ସାଙ୍ଗରେ ତ ଦେଖୁଥିବେ ମନୋହର ଭାଇ, ତାଙ୍କ ବି
ମୋର ତ ଡ୍ରେସ୍ ପୁରା ନୂଆ ନେବାକୁ ପଡ଼ିବ।
ତା ଡ୍ରେସ୍ ପୁରା ନୂଆ ହେଇଗଲା। ଆଉ କୋଉଠିର ଗାଡ଼ି ତମ କି?
ଭୁବନେଶ୍ୱର।
ଭୁବନେଶ୍ୱର ଗାଡ଼ି। ତ ଦୁଇ ଭାଇ ଯାକ ଭାଇ ସାଙ୍ଗେ ମିଶିନା ଚାଲୁ ଖାଇବା ପାଇଁ। ଚାଲନ୍ତୁ, ଖାଇବା କ'ଣ ହେଉଛି ଟିକେ ଦେଖିବା। ଫେର ସେଇ ହାପି ଦାଦା ହବା ଯିବାର ଅଛି ମୋତେ। नहीं भाई, हाई कर दो भाई।
मतलब वो हम लोग
सब मिला जुला के।
अरे थाली।
थाली?
हाँ, मिल जाएगा।
थाली कितना में आएगा?
चावल वाला चाहिए, रोटी वाला थाली चाहिए?
चावल वाला।
चावल वाला।
सब सब।
क्या क्या आएगा सब्जी?
सब्जी आएगा और दाल तड़का आएगा, दाल फ्राई आएगा, है ना?
हाँ।
और सलाद वलाद और चावल रहेगा, छोले मसाला रहेगा सब्जी।
छोले मसाला। तो एक काम करना, मेरे को ये दे दो, क्या बोलते, मेरे को रोटी दे दो और सब्जी पालक साग।
पालक साग, हाँ।
पालक साग देना सिर्फ।
हाँ।
प्लेन में देना मेरे को।
दाल नहीं रहेगा?
नहीं।
पालक दाल नहीं बनेगा?
नहीं, पालक साग और रोटी दे दो मेरे को।
हाँ, पालक साग रोटी।
एक मिनट, दूसरा सब्जी और बताइए।
गोभी मसाला, मिक्स वेज, पालक पनीर, मटर पनीर, छोले मसाला, भिंडी मसाला, भिंडी प्याज।
तो भिंडी खाइबो? भिंडी खाइबो और आधा मिक्स कर दो, भिंडी कर दो मेरा हाफ।
हाफ भिंडी, हाफ पालक।
हाँ।
है ना, रोटी रहेगा।
बस।
ମସଲା, ଭେଣ୍ଡି ମସଲା ଆଉ ଗଲା ଇଏ ହେଲା ପାଲଙ୍ଗ ଶାଗ। ତ ମୁଁ ସଦାବେଳେ ଭେଣ୍ଡି ପିଆଜ ଖାଏ, ତ ଆଜି ମନୋହର ଭାଇ ଭେଣ୍ଡି ମସଲା ମଗେଇଛି, ମୁଁ ମଗେଇଥିଲି ପାଲଙ୍ଗ ଶାଗ। ତ
ବହୁତ ମସ୍ତ ଲାଗୁଛି ଖାଇବା।
ତ ଗ୍ୟାସ୍ ଟେଷ୍ଟ କରିଦେବା।
ମସ୍ତ ଅଛି ଭାଇ, ଆସିବ ରାୟପୁରରେ ଆମ ସାଙ୍ଗରେ ଖାଇବ, ପୁରା ଭିଆଇପି ଖାନା।
ତ ସାଙ୍ଗେ ପାଲଙ୍ଗ ଶାଗଟା ଟେଷ୍ଟ ହୁଆ। ପାଲଙ୍ଗ ଶାଗ ମୋ ଫେଭରାଇଟ୍ ଢାବାରେ ଖାଇବାଟା, ମାନେ ଦୁପହର ଟାଇମ୍ଟା।
ଆସିବ ଦାଦା, ରାୟପୁର ଆସିଲେ ଆମକୁ କଲ୍ କରିବ, ଆମେ ବି ଏଇଠି ଅଛୁ ସାଇରାମ ଢାବାରେ। ମସ୍ତ ଖାଇବାଟା ହେଇଛି। ଆମେ ଭାଇ ଦୁଇ ଜଣ ମିଶିକିନା ଆସିଛୁ ଢାବାରେ, ମସ୍ତ ଲାଗୁଛି।
ତ ଚାଲ ମାନେ।
ଆଜି ସନ୍ଧ୍ୟାବେଳେ ଯିବା ବୁଲିବା ପାଇଁ ମାର୍କେଟରେ, ଆଉ ଗୋଟେ ଭିଡ଼ିଓ ପଠାଇବା ଆପଣଙ୍କ ପାଖରେ।
ତ ଯିବା ସାଙ୍ଗମାନେ, ଖାଇଦେବା।
ତ ସାଙ୍ଗମାନେ, ଚାଲୁ ଗୋକୁଳି ଭାଇ ସାଙ୍ଗେ ବୁଲି ବସ୍ ଷ୍ଟାଣ୍ଡ, ରାୟପୁର ବସ୍ ଷ୍ଟାଣ୍ଡ। भाई, कौन सा बस स्टैंड?
रायपुर अंतर्राष्ट्रीय बस स्टैंड।
बड़ा वाला?
पूरा अंतर्राष्ट्रीय।
अंतर्राष्ट्रीय बस स्टैंड।
देश के लिए हर कोने के लिए वहाँ से बस मिलता है।
रायपुर से?
हाँ।
गुजरात?
सब जगह जहाँ जाना चाहते हो।
सही में?
आपको आज वहाँ बस स्टैंड दिखाया जाएगा, रायपुर छत्तीसगढ़ का इंटरनेशनल बस स्टैंड।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ଆମେ ଟାଟି ମନ୍ଦିରରୁ ବସ୍ ଷ୍ଟାଣ୍ଡ କେତେ, 10 କିଲୋମିଟର?
ଏଇପଟେ ଅଛି 14 କିଲୋମିଟର।
14 କିଲୋମିଟର। 14 କିଲୋମିଟର ଆମକୁ ଯିବା ଅଛି ବସ୍ ଷ୍ଟାଣ୍ଡରୁ। ତ ଚାଲୁ ବସ୍ ଷ୍ଟାଣ୍ଡ, ତ ଦେଖ ଭିଡ଼ିଓଟିକୁ। ଦେଖନ୍ତୁ ଟାଟିବନ୍ଧ ଛକ, ପୁରା ଓଭରବ୍ରିଜ, ଟ୍ରକ୍ ଟିକେ ଦେଖିନା, ବାକି ବାଇକ୍ରେ ପୁରା କ୍ଲିୟର ଦେଖି ହେଉଛି। जल्दी वायरल करो वीडियो में। ବଡ଼ି ବାଲା। ସେ ଥିଲା BMW, ଇଏ ହେଲା ଜାଗୁଆର। ରାୟପୁରା ଛକ, ରାୟପୁର ଗୋଟେ ରାୟପୁରା ଛକ है नहीं भाई, ये रायपुरा है ना? अरे भाई, कितना धुआं निकलता है आगे। ଦେଖୁଛେ କଣ ହେଲା ଯେ କେତେ ଧୂଆଁ ବାହାରୁଛି। ମାନେ ପହଞ୍ଚିଗଲୁ ଫାଇନାଲି ବସ୍ ଷ୍ଟାଣ୍ଡ। ହେଲା bus stand starting gate. Bus stand ମାନେ କେତେ ରାସ୍ତା ଚଉଡ଼ା ଅଛି, କେତେ ପ୍ରାୟ ସଫା ସୁତୁରା ରାୟପୁର ବସ୍ ଷ୍ଟାଣ୍ଡ। ଯୋଉଟାକି ଆମେ କଣ ସା ବସ୍, କୋଉ ବସ୍ ପାଖକୁ ଯିବା, ଡଲଫିନ୍ କି ଗ୍ରାଣ୍ଡ?
ଆମେ ସବୁ ଗାଡ଼ି ଅଛି ଏଠି, ଡଲଫିନ୍, ଗ୍ରାଣ୍ଡ, ଯୋଉଟା ଆମେ ପାଇବି ସେଇଟା ପଟେ ଦେଇଦେବି। ଡଲଫିନ୍।
ଡଲଫିନ୍। ତ ସାଙ୍ଗମାନେ, ଦେଖୁଛ ବସ୍ ଷ୍ଟାଣ୍ଡ କେତେ ବସ୍, ମାନେ ଏଠି ମହାପାତ୍ର ବସ୍ ବି ଠିଆ ହେଇଛି। ୟେସ୍, ଲକ୍ଷ୍ମୀ ବସ୍ ଯୋଉଟାକି ବହୁତ ଯାଉଛି। ଇଏ ହେଲା ରାୟପୁର ବସ୍ ଷ୍ଟାଣ୍ଡ, ଯୋଉଟାକି ଆମ ଓଡ଼ିଶା ଗାଡ଼ି ସାଇଡ଼ରେ ଖାଲି ଠିଆ ହଉଛି। ଏଇ ସାଇଡ୍ ଡଲଫିନ୍ ନା? ଏଇ ସାଇଡ୍ ଲାଷ୍ଟ ଡଲଫିନ୍। ତ ସିଧା ସିଧା ଆଗ ଲାଷ୍ଟ ଡଲଫିନ୍ ଗ୍ରାଣ୍ଡ ବସ୍ ଠିଆ ହଉଛି। ସବୁ ଇଏ ଓଡ଼ିଶା ଲାଗି ବସ୍, ନାଇଟ୍ କୋଚ୍। ଏ ବିଜୟ ଲକ୍ଷ୍ମୀ ବ୍ରହ୍ମପୁର।
ନା, ଆସିନି ଗାଡ଼ି।
ନାଇଁ, ଆସିଛି ନା, ସେ ଲାଷ୍ଟ ଠିଆ ହେଇଥିବ।
ଏଇପଟେ ରହୁଛି ନା। ଏଇ ଅଛି କି? ଏଇ କି?
ପହଞ୍ଚିଗଲୁ ଡଲଫିନ୍ ବସ୍ ପାଖକୁ।
ये ଗାଡ଼ି କି ଦେବି କି?
ଏ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି। ଡଲଫିନ୍ ହୋଇ ଗ୍ରାଣ୍ଡ, ହଁ। ଏଇଟା କେତେ ବଜେ? 7 ବଜେ ନାଇଁ? ଏଇଟା 7 ବଜେ ଛାଡ଼ବ। 6 बजे। रात को 2 बजे अपना गांव पहुंच जाएगा भाई। चला जाऊं क्या घर?
चलो, निकलो यहाँ से, 9 2 11।
ରେଢ଼ାଖୋଲ 2 ବଜେ ନାଇଁ? ରେଢ଼ାଖୋଲ 2 ବଜେ। ତମେ ଏଠୁ ରେଢ଼ାଖୋଲ, ରାୟଗଡ଼ ବସ୍ ରାତି 10 ବଜେ ଛାଡ଼ୁଛି ବସ୍ ଷ୍ଟାଣ୍ଡ, ସେ ବି ରାତି 2 ବଜେ ରେଢ଼ାଖୋଲ। ଆମ ଗୋଟେ ଲଫାଫା ଆଉ ଲଫାଫା ଆସିନା। क्या खाएंगे?
Domino's ପିଜା।
चलो फिर।
ତ ସାଙ୍ଗ ଦେଖୁଥିବେ, ଆମେ ଯୋଉ ଡୋମିନୋ ପିଜା ଆଉ ଏପଟେ ଗୋଟେ ଗୋକୁଳି ଭାଇ ସାଙ୍ଗେ ବସିକିନା। ଭାଇ, ले लो।
ले लो, ले लो।
ମସ୍ତ ଲାଗଲା। ଆଉ ବହୁତ ଦିନ ପରେ ପିଜା ଖାଗଲା ଏଇଟା। ସେଟା ଆମ ଗାଡ଼ି ଲାଗେ ତ ଆମ ଏତିକି ମାନେ ଟାଇମ୍ ମିଳେନି, ସିଷ୍ଟମ୍ ବି ନାହିଁ ଢାବା ଫାବା ମାନକେ। ବାକି ଟାଉନକୁ ଆସିଲେ ମିଳିଯାଏ। ତ ଦେଖିଲେ ତ ଗୋକୁଳି ଭାଇ ସାଙ୍ଗେ ଭାଇ ବାସ୍ ହଁ।
ଆଜି ପିଜା ଖାଲି ଭଲ ଲାଗିଲା, ଆଜି ମନ ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା।
2-3 ଦିନ ହେଲାନି ଅଫିସରୁ ଏଠି ସେଇପଟେ ସେଠି ଯାଉନି ପାରୁଥିଲି। ଆଜି ଅଜିତ ଭାଇ ସାଙ୍ଗରେ ଆଇଛି ଟିକେ ବୁଲିବା ପାଇଁ।
ଚାଲୁ ଅଫିସ ଆଉ।
चलो, बाय बाय।
चाय पिएंगे ना?
Good night.
चाय पिएंगे ना?
हाँ।
चलो फिर बढ़िया वाला चाय पी लेंगे। ତ ସାଙ୍ଗମାନେ ଦେଖୁଥିବେ କେତେ ଜୋରସେ ବର୍ଷା ଚାଲିଛି। ଆଉ ଗାଡ଼ି ଦେଖୁଥିବେ କେତେ ପାଣି ଗାଡ଼ି ପାଖେ ଆମ। ଆଉ ଗୋଟେ ତ ଛୋଟିଆ ହୋଟେଲ ଅଛି ଯୋଉଟା ଆମେ ଚା ଚୁଇ ପିଉ। ଦେଖ, ଛୁଆ ଦିଟା ଯାକ ତାଙ୍କ ହଟା ଜଣେ ତଳେ ଜଣେ ମଜାମସ୍ତି ତାର ଚାଲିଛି। ବର୍ଷା ଛାଡ଼ିବା ନାଁ ଧରୁନି, ଯେହେତୁ ପୁରା ଆମେ ଯେତେବେଳେ ପିଜା ଖାଇନା ଆସିଲୁ ସେତେବେଳେ ବର୍ଷା ଚାଲିଛି। ଆଜି ଆଉ ରାତିରେ ଖାଇବା ବି ବନ୍ଦ, ଆଜି ଆଉ ଖାନା ପିନା ହବ ନାହିଁ। ତ ସାଙ୍ଗମାନେ, ଆଜି ଆଉ ସନ୍ଧ୍ୟା ରାତି ଖାଇବି ନାହିଁ, ଖାଇବା ବନ୍ଦ। କାହିଁ ବୋଲେ ମୁଁ ଯେଉଁ ଖାଇଦେଇଛି ପିଜା, ପେଟ ପୁରା ଫୁଲ୍। ତ ବର୍ଷା ପାଗ, କିଛି ପ୍ରୋଗ୍ରାମ ନାହିଁ, ଯାହା ଉପରେ କାଲିକି ସକାଳୁ ଜଣା ପଡ଼ିବ। ସେତେବେଳେ ତାକେ ମୋ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ଦେଖୁଥିବେ। ମୁଁ ଆଜି ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।